ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବାଲେଶ୍ଵର ଭଦ୍ରକ ସେଣ୍ଟ୍ରାଲ କୋପରେଟିଭ ବ୍ୟାଙ୍କ କର୍ମଚାରୀ ସଂଘ ଧାରଣା। ବାଲେଶ୍ଵର ଭଦ୍ରକ ସେଣ୍ଟ୍ରାଲ କୋପରେଟିଭ ବ୍ୟାଙ୍କ କର୍ମଚାରୀ ସଂଘ ଧାରଣା। ଅକ୍ଟୋବର 25 ତାରିଖ ଠାରୁ ବିଭିନ୍ନ ଦାବି ନେଇ କର୍ମଚାରୀ ସଂଘ ପକ୍ଷରୁ ଏହି ଧାରଣା ଦିଆଯାଇଥିଲା। ଧାରଣାକୁ 3 ଦିନ ବିତି ଯାଇଥିଲେ ବି ସେମାନଙ୍କ ଦାବି ପୂରଣ ହୋଇପାରିନାହିଁ। ଧାରଣାର ଶେଷ ଦିନରେ ବ୍ୟାଙ୍କ ସଭାପତି କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ଦାବିଗୁଡ଼ିକ ବିଭାଗର ଅଧିକାରୀଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ ଯଦି ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବା ନେଇ ଚେତାବନୀ ଦେଇଥିଲେ ବ୍ୟାଙ୍କ କର୍ମଚାରୀ ସଂଘ।
ଦେଖନ୍ତୁ ଆଜ୍ଞା, ଆମର ବ୍ୟାଙ୍କର ବାଲେଶ୍ଵର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର କର୍ମଚାରୀମାନେ ଆଜିକୁ 3 ଦିନ ହେଲା ଧାରଣାରେ ଅଛନ୍ତି। ଏଇଟା କେବଳ ବାଲେଶ୍ଵର ଭଦ୍ରକର ବ୍ୟାଙ୍କ କର୍ମଚାରୀଙ୍କର ସମସ୍ୟା ନୁହେଁ, ଇଏ ସାରା ଓଡ଼ିଶାରେ ଥିବା ସମସ୍ତ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର କର୍ମଚାରୀମାନେ ଧାରଣା ଦେଇଛନ୍ତି। ଆଗାମୀ ଦିନରେ ଧାରଣା ଦେଇଛନ୍ତି। ପୂର୍ବରୁ ଆମେ ଯିଏକି RCS ଏବଂ OCBର ସଭାପତି, ଆମେ ସମସ୍ତ CCBର ସଭାପତିମାନେ ବସି କର୍ମଚାରୀମାନଙ୍କର ଯେଉଁ ଦାବି ଅଛି, ସେ ଦାବି କେମିତି ପୂରଣ ହେବ ସେ ବିଷୟରେ ଆମେ ତାଙ୍କ ସହିତ ଡିସ୍କସନ୍ କରିଥିଲୁ ଏବଂ ସେମାନେ ମଧ୍ୟ ଆମକୁ ଦୃଢ଼ ନିଶ୍ଚିତ କରିଥିଲେ ଯେ କର୍ମଚାରୀମାନଙ୍କର ଦାବି ସେମାନେ ପୂରଣ କରିବେ ବୋଲି। ତା ସହିତ ସେମାନେ ଏକ କ୍ଷୁଦ୍ର କମିଟି କରିଥିଲେ, କାରଣ ସମସ୍ତ ସଭାପତି ପହଞ୍ଚିବା ସମ୍ଭବ ନୁହଁ। ତେଣୁ ଗୋଟେ ଏକ କ୍ଷୁଦ୍ର କମିଟି କରାଯାଇ ସେସବୁ ସମସ୍ୟା ଉପରେ ଆଲୋଚନା ସେମାନେ କରିଥିଲେ ଏବଂ ସମସ୍ତଙ୍କର ଦସ୍ତଖତ ଦ୍ୱାରା ତା RCSଙ୍କୁ ପ୍ରଦାନ କରାଯାଇଥିଲା। କିନ୍ତୁ ଯେଉଁ ସମୟରେ ସେମାନେ ଦାବିକୁ ମାନ୍ୟ ମାନେ ଦାବିକୁ ପୂରଣ କରିବା କଥା, ସେହି ସମୟରେ ସେ ଦାବିକୁ ପୂରଣ ନ କରିପାରିବାରୁ ଆଜି ଏ ଆନ୍ଦୋଳନ ହୋଇଛି। ଆଗ ମୁଁ ଏ ବାଲେଶ୍ୱର ଭଦ୍ରକର କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଭାବରେ ସମସ୍ତ କର୍ମଚାରୀଙ୍କର ଦାବିକୁ କେମିତି ପୂରଣ ହେବ ସେ ଦିଗରେ ମୁଁ ଆନୁଷ୍ଠାନିକ ଭାବରେ RCSଙ୍କ ସହିତ କଥା ହେଇଛି।
ନିଖିଳ ଓଡ଼ିଶା ରାଜ୍ୟ କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀ ମହାସଂଘ ଆନୁକୂଲ୍ୟରେ ସାରା ରାଜ୍ୟରେ ଦିଆଯାଇଥିବା 3 ଦିନ ଧର୍ମଘଟର ଆଜି ଶେଷ ଦିନ। ଏହା ଏକ ନୀରବ ଆନ୍ଦୋଳନ ଏବଂ ଏ ଆନ୍ଦୋଳନ ସଫଳ ହୋଇଛି। ରାଜ୍ୟ ସାରାର ସମସ୍ତ ସମବାୟ ବ୍ୟାଙ୍କମାନ ଏ 3 ଦିନ ଧରି ବନ୍ଦ ରହିଛି। କର୍ମଚାରୀମାନଙ୍କର ପ୍ରାପ୍ୟ ସପ୍ତମ ବେତନ କମିଶନ ରାଜ୍ୟ ସରକାର 2016ରୁ ସମସ୍ତଙ୍କୁ ପ୍ରଦାନ କରିଥିଲା ବେଳେ କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀ ସଂଘମାନଙ୍କୁ 2019ରୁ ପ୍ରଦାନ କରିଛନ୍ତି। ତେଣୁ 16 ମସିହାରୁ 19 ମସିହା ପର୍ଯ୍ୟନ୍ତ ଯେଉଁ ବାକେୟା ପ୍ରଦାନ ପାଇଁ ଏ ଆନ୍ଦୋଳନ ଜାରି ରହିଛି। EPF pension, staffing pattern ଏମିତି ଅନେକ କଥା ଅଛି, ଯେଉଁ ଦାବି ନେଇ ସାରା ଓଡ଼ିଶାର କେନ୍ଦ୍ର ସମବାୟ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଆସିଛନ୍ତି। ଆଜି ତୃତୀୟ ଦିନରେ ପହଞ୍ଚିଛି। ଏଯାବତ୍ କିଛି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇ ନାହିଁ। ଏ ଆନ୍ଦୋଳନ ଆଗକୁ ଯିବକୁ ନଯିବ, ଏହାପରେ ସଂଘ ନିଷ୍ପତ୍ତି ନେବ, ରାଜ୍ୟ ସଂଘ ନିଷ୍ପତ୍ତି ନେବ। ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କ ଗୋଟେ ଶାଖା ସେ ସଂଘର, ତେଣୁ ସେ ଶାଖା ସଂଘ ରାଜ୍ୟ ସଂଘର ନିୟମ ପାଳନ କରୁଛି। ନିଷ୍ପତ୍ତି ମତେ ଏ ଆନ୍ଦୋଳନକୁ
ଦେଖନ୍ତୁ, ଦୀର୍ଘ ଦିନ ଧରି ରାଜ୍ୟ ସରକାରଙ୍କର କେନ୍ଦ୍ର ସମବାୟ କର୍ମଚାରୀଙ୍କ, କେନ୍ଦ୍ର ସମବାୟ ବ୍ୟାଙ୍କର କର୍ମଚାରୀମାନଙ୍କ ପ୍ରତି ବୈମାତୃକ ମନୋଭାବ ଯୋଗୁଁ, ଆମର ଦାବି ଦେବା ମାନେ ପୂରଣ କରିବାରେ ଟାଳଟୁଳ ନୀତି ଯୋଗୁଁ ଆଜି 3 ଦିନ ଧରି 25, 26, 27 ଅକ୍ଟୋବର 3 ଦିନ ଧରି ଷ୍ଟ୍ରାଇକ୍ ମାନେ ଧର୍ମଘଟ ସମଗ୍ର ଓଡ଼ିଶାରେ AOCCBF ଆମର ଯେଉଁ ରାଜ୍ୟର ଫେଡେରେସନ୍ ଅଛି, ତାଙ୍କର ଡାକରା କ୍ରମେ ସମଗ୍ର ରାଜ୍ୟରେ ଏଇ ଆଜି ଧାରଣା ଆମର ଯେଉଁ ଧର୍ମଘଟ ଅନୁଷ୍ଠିତ ହେଉଛି। ରାଜ୍ୟ ସରକାରଙ୍କର ଏଇ ମନମୁଖୀ ଶାସନ ବିରୁଦ୍ଧରେ, ଏ ଆପଣଙ୍କ ଦାୟିତ୍ୱହୀନ ଶାସନ ବିରୁଦ୍ଧରେ ଆମେ ଏଇ 3 ଦିନ ଧରି ଆମର ଧର୍ମଘଟ କାର୍ଯ୍ୟକ୍ରମ ପରିଚାଳନା କରୁଛୁ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ସରକାର ଯଦି ତାଙ୍କ ଉପରେ ଯଦି ଆମର ଦାବି କୌଣସି ପୂରଣ ନ କଲେ, ପୁଣି ରାଜ୍ୟର ଯେଉଁ ଆମର ଫେଡେରେସନ୍ ଅଛି AOCCBF, ତାର ପରବର୍ତ୍ତୀ କାର୍ଯ୍ୟକ୍ରମ କ୍ରମେ ଆମେ ପୁଣି ଆହୁରି ଆନ୍ଦୋଳନକୁ ତୀବ୍ରତର କରିବୁ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।